ସୁନା ଓ ରୂପା ଦରରେ ଲଗାତାର ହ୍ରାସ ଦେଖିବାକୁ ମିଳୁଛି। ସୁନା ଦର ହ୍ରାସ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଆଗକୁ ବାହାଘର ସିଜିନ୍ ଆସୁଥିବାରୁ ସୁନା କିଣା ନେଇ ଲୋକଙ୍କ ଚିନ୍ତା ମଧ୍ୟ କମ୍ ହୋଇଛି। ରାଜଧାନୀରେ ସୁନା ଓ ରୂପା ଦାମରେ ବଡ଼ ଧରଣର ହ୍ରାସ ଘଟିଛି। 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 1350 ଟଙ୍କା ହ୍ରାସ ପାଇ 70,850 ଟଙ୍କାକୁ ଖସି ଆସିଛି। ସେହି ସମୟରେ 24 କ୍ୟାରେଟ୍ ସୁନା ଦର 1470 ଟଙ୍କା ହ୍ରାସ ପାଇ 77,290 ଟଙ୍କା ହୋଇଛି। ବିବାହ ଋତୁ ଆସୁଥିବା ବେଳେ ସୁନା ଦରରେ ଏଭଳି ହ୍ରାସ ନିଶ୍ଚିତ ରୂପେ ଗ୍ରାହକମାନଙ୍କୁ ସୁହାଇବ ବୋଲି ଆଶା କରାଯାଉଛି। ଚଳିତ ମାସ 1 ତାରିଖରେ 22 କ୍ୟାରେଟ୍ ସୁନା ଦାମ 73,850 ଟଙ୍କା ଓ 24 କ୍ୟାରେଟ୍ ସୁନା ଦାମ 80,560 ଟଙ୍କା ଥିଲା। ଗତ 11 ଦିନ ମଧ୍ୟରେ 22 କ୍ୟାରେଟ୍ ସୁନା ଦାମ 3000 ଟଙ୍କା କମିଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 3270 ଟଙ୍କା ଶସ୍ତା ହୋଇଛି। ଅନ୍ୟପକ୍ଷରେ ରୂପା କେଜି ମଧ୍ୟ 2000 ଟଙ୍କା ଶସ୍ତା ହୋଇଛି। ଚଳିତ ମାସ ଆରମ୍ଭରେ ରୂପା କେଜି ପ୍ରାୟ 1,09,000 ଟଙ୍କାରେ କାରବାର ହେଉଥିଲା। ତାହା ବର୍ତ୍ତମାନ 1 ଲକ୍ଷ ଟଙ୍କା ସ୍ତରକୁ ଖସି ଆସିଛି। ଓଡ଼ିଶାରେ ରୂପା ଦାମ ଜାତୀୟ ଦରଠାରୁ ଅଧିକ ରହୁଛି। ସୁନା ଦର ସମ୍ପର୍କରେ ଏକ ଜୁଏଲର୍ସର ପ୍ରତିଷ୍ଠାତା କହିଛନ୍ତି ଯେ ଦୀପାବଳି ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଆଗକୁ ଦାମ କମିପାରେ। ସେହି ଅନୁସାରେ ଏବେ ଦାମ ମଧ୍ୟ କମୁଛି। ସାଧାରଣତଃ ସୁନା କ୍ଷେତ୍ରରେ ଗୋଟିଏ ସମୟରେ ଦର ବଢ଼ିବା ପରେ ତାହା ପରବର୍ତ୍ତୀ ସମୟରେ କମିଥାଏ ଏବଂ ପୁଣି ସେହି ଧାରା ବଜାୟ ରହିଥାଏ। ଯେହେତୁ ଆଗକୁ ବହୁତ ବିବାହ ହେବାର ଅଛି ଓ ସୁନା ଦର କମିଛି, ତେଣୁ ଗ୍ରାହକମାନଙ୍କ ଲାଗି କିଣାବିକା କରିବା ଲାଗି ଏହା ଏକ ସୁବର୍ଣ୍ଣ ସୁଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।